ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ହୀରାପୁରଠାରେ ଏକ ନୂତନ ସାମାଜିକ ଅନୁଷ୍ଠାନ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଲୋଗୋ ଉନ୍ମୋଚନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଜୟଦେବ ଯୁବ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସଂଗଠନର ମୁଖ୍ୟ trustee Dinabandhu Bhoi, trustee Gagan Bhoi, trustee Bishnucharan Sahu, trustee Gobinda Behera, trustee Subhash Das, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ବେହେରା, ବିଧୁଭୂଷଣ ପଟ୍ଟନାୟକ, ନେତ୍ରାନନ୍ଦ ଭୋଇ, ରଞ୍ଜନ କୁମାର ମହାପାତ୍ର ଓ ସୁରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଲୋଗୋ ଉନ୍ମୋଚନ ସହ ବୃକ୍ଷରୋପଣ କରିଥିଲେ। ବିଧାୟକ ନିଜ ଅଭିଭାଷଣରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟ ଦ୍ୱାରା ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଖାଲି ପଡ଼ିଥିବା ସରକାରୀ ଜମିରେ ବୃକ୍ଷରୋପଣ କରି ଏକ ସବୁଜ ବଳୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ, ଯେଉଁଟାକି ଆମ ଦୀନବନ୍ଧୁ ଭୋଇ, ଯିଏକି ପରିବେଶବିତ୍, ତାଙ୍କର ନେତୃତ୍ୱରେ ଗଠନ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଜୟଦେବକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ବନାନୀ ତିଆରି କରିବା, ବୃକ୍ଷରୋପଣ କରିବା, ବୃକ୍ଷର ଯତ୍ନ ନେବା ଏବଂ ଯେଉଁ ଯେଉଁ ସରକାରୀ ଜମି ଗୁଡ଼ାକ ଅଛି, ପ୍ରତ୍ୟେକ ଖାଲି ପଡ଼ିଛି, ସେ ସବୁ ସରକାରୀ ଜମିରେ ଗଛ ଲାଗିବ ଏବଂ ଗଛ ଲାଗିଲେ ଆମର ପରିବେଶର ଉନ୍ନତି ହେବ। ସେଥିପାଇଁ ଆମର ସମାଜସେବୀ ଆମର ଦୀନବନ୍ଧୁ ଭୋଇ, ଯିଏକି ପୁରସ୍କୃତ ମଧ୍ୟ ସରକାରଙ୍କ ଦ୍ୱାରା ହେଇଛି ପରିବେଶବିତ୍, ପରିବେଶ ବନ୍ଧୁ ହିସାବରେ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଆଗ୍ରହ, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଏବଂ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ତାକୁ ଆମେ ସହଯୋଗ କରିବୁ କାର୍ଯ୍ୟରେ। ଗୋଟେ ମହାନ କାର୍ଯ୍ୟ, ଭଲ କାର୍ଯ୍ୟ ଏବଂ ଆମର ଯିଏକି ଜୟଦେବଙ୍କ ନାଁରେ ନାମିତ ଏଇ ଟ୍ରଷ୍ଟ ଯେମିତି ସବୁଆଡ଼େ କାର୍ଯ୍ୟ କରିବ, ସେଥିପାଇଁ ଆମେ ସହଯୋଗ କରିବୁ।
ବିଧାୟକ ପ୍ରତିନିଧି ଜୟଦେବର ବାଲିଅନ୍ତା ବ୍ଲକ। ଆଜି ହେଉଛି ଏକ ପବିତ୍ର ଦିନ, ଶ୍ରୀ ଗୁଣ୍ଡିଚା। ଆଜି ପବିତ୍ର ପୀଠରେ କନ୍ଥେଇ ଠାକୁରାଣୀଙ୍କ ଯେଉଁ ପ୍ରାଙ୍ଗଣରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଲୋଗୋ ଉନ୍ମୋଚନ ହେଲା, ତାର ଆମ ସହିତ ରହିଥିଲେ ଏ ଅଞ୍ଚଳର ଦୁଇ ଜଣ ବରିଷ୍ଠ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ବେହେରା ଏବଂ ବଡ଼ ଭାଇ ବିଧୁଭୂଷଣ ପଟ୍ଟନାୟକ ଏବଂ ଏ ସ୍ଥାନୀୟ ଜିଲ୍ଲା ପରିଷଦ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ ଏବଂ ଏ ଅଞ୍ଚଳର ସମସ୍ତ ମାଆମାନେ, ଏ ପଞ୍ଚାୟତର ଉମାଦେବୀ ପଞ୍ଚାୟତର ମାଆମାନେ ସମସ୍ତେ ଉପସ୍ଥିତ ଥିଲେ ଉତ୍ସାହିତ ହେଇକି। ଆମର ଉଦ୍ଦେଶ୍ୟ ହେଉଛି ସେ ଦୀନବନ୍ଧୁ ଭୋଇ ଯିଏକି ଟ୍ରଷ୍ଟି, ସେ ପ୍ରଥମ ପାଇଥିଲେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। ସେ ମଧ୍ୟ ବହୁଦିନ ଧରି ଏ ଅଞ୍ଚଳ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଆଜି ଘୋଷଯାତ୍ରା ଅବସରରେ ଓଡ଼ିଶାବାସୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ଏଇ ମନସ୍ଥ କରି ଏଇ ଟ୍ରଷ୍ଟଟି ଆମେ ଆଜି ଗଠନ କଲୁ, ଏ ଗଠନର ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଆୱାରନେସ୍ ସୃଷ୍ଟି କରିବ, ଗୋଟେ ବନାନୀ ସୃଷ୍ଟି କରିବ ଏବଂ ସମସ୍ତ ଯୁବ ବର୍ଗର ପିଲାମାନଙ୍କୁ ଇନ୍ସପାୟାର କରିବୁ ଏବଂ ବୃକ୍ଷରୋପଣ କରିବା ପାଇଁ ଏଇ ମୁଖ୍ୟତଃ ଏ ସଂସ୍ଥାଟି କାମ କରିବ।
ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।